ପୁଣି ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ପିଆଜ ବୋଝେଇ ଟ୍ରକ୍ରେ ଚୋରା ଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଏକ ଟ୍ରକ୍ ଯୋଗେ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ମୁଦୁଲିପଡ଼ା ଥାନା ପୋଲିସ ଦ୍ୱାରା ଟ୍ରକ୍କୁ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଗତକାଲି ରାତିରେ ପୋଡ଼ଘାଟ ନିକଟରେ ପୋଲିସ ପାଟ୍ରୋଲିଂ କରିଥିବା ବେଳେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ଏହାପରେ ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
ଗତକାଲି ସନ୍ଧ୍ୟା ସମୟରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଆମର SS 47 ଆଉ ପୋଡ଼ାଘାଟ ଛକ ପାଖରେ ଆମେ ଦେଖିବାକୁ ପାଇଲୁ ଗୋଟେ ଟ୍ରକ୍ଟା ବାଲିମେଳା ପଟରୁ ଆସୁଥିଲା। ତାକୁ ସନ୍ଦେହରେ ଅଟକାଇବା ପରେ ଆମେ ଦେଖିଲୁ ସେଇ ପିଆଜ ବୋଝେଇ ଗାଡ଼ିଟାରେ ଗଞ୍ଜେଇ ଅଛି। ସେଇଟାକୁ ଓଜନ କଲା ପରେ 812 କେଜି ହେଇଛି। ଆନୁମାନିକ ବଜାର ମୂଲ୍ୟ 40 ଲକ୍ଷ ହେବ। ଏଇଥିରେ 2 ଜଣ ଗିରଫ ହୋଇଛନ୍ତି, ଜଣେ ଡ୍ରାଇଭର ଆଉ ହେଲ୍ପର।
ପୁଣି ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ପିଆଜ ବୋଝେଇ ଟ୍ରକ୍ରେ ଚୋରା ଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଏକ ଟ୍ରକ୍ ଯୋଗେ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି ଏବଂ ମୁଦୁଲିପଡ଼ା ଥାନା ପୋଲିସ ଦ୍ୱାରା ଟ୍ରକ୍କୁ ଜବତ କରାଯିବା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଇଛି। ତେବେ ଯେଭଳି ଭାବରେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଗତକାଲି ରାତିରେ ପୋଡ଼ଘାଟ ନିକଟରେ ପୋଲିସ ପାଟ୍ରୋଲିଂ କରିଥିବା ବେଳେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ଏହାପରେ ମୁଦୁଲିପଡ଼ା ଥାନା ଅଧିକାରୀ ଚଢ଼ାଉ କରିଥିଲେ ଏବଂ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ସଫଳତା ମିଳିଛି।